ଏତେ ବଡ଼ ଲଡୁ ସେ, କିନ୍ତୁ ଲୋଭଟା ତ ଅଛି ଲଡୁକୁ ଦେଖିକି।
ପୁରା 4 ବର୍ଷ ହେଲା ଘାଣ୍ଟୁଛୁ ସବୁଆଡେ ଅଲ୍।
6 ଦିନ ଆମର 6 ଦିନ 10,000 ଲୋକ ପାଇଁ ଖାଇବା ପିଇବାର ପ୍ରସାଦ ସମୟ ଅଛି, ତା ସାଙ୍ଗକୁ ଭଜନ ସମାରୋହ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆରୁ। ଆମେ ଆସି ପହଞ୍ଚି ଯାଇଥିଲେ ଭୁବନେଶ୍ୱରରେ ଥିବା ବରଗଡ଼ରେ, ଯେଉଁଠି ଆମେ ପ୍ରତିବର୍ଷ ନୂଆ ନୂଆ ରୂପରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶଙ୍କୁ ପାଉଛେ ଆଉ ନୂଆ ନୂଆ ରୂପରେ ମଧ୍ୟ ସେ ଆମ ଧରାପୃଷ୍ଠକୁ ଆସୁଛନ୍ତି। ଆଉ ଏଇ ବର୍ଷ ମଧ୍ୟ ସେ କିଛି ଭିନ୍ନ ରୂପରେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କର ପାଦୁକା ରହିଛି ରୂପାରେ ଓ ତାଙ୍କ ମୂଷିକର ଯିଏ ତାଙ୍କର ବାହନ ଅଛନ୍ତି, ସିଏ ବି ମଧ୍ୟ ଅଛନ୍ତି ଆମର ରୂପାରେ। ଆଉ ତାଙ୍କ ଦି ସାଇଡ଼୍ରେ ଆପଣ ଦେଖୁଥିବେ ଯେଉଁ ବାଘ ରୂପ ସିଂହ ରୂପରେ ଅଛନ୍ତି, ମାତାଙ୍କର ପାର୍ବତୀଙ୍କର ବାହନ ଯାହାକୁ ଆମେ କହିବା, ତାଙ୍କୁ ସେ ମଧ୍ୟ ସିଂହ ରୂପରେ ମଧ୍ୟ ଏଇଠି ଅଛନ୍ତି। ଆଉ ଆପଣ ଦେଖୁଥିବେ ଇଏ ବହୁତ ବଡ଼ ମୂର୍ତ୍ତି ହୋଇଛନ୍ତି, ଇଏ ବହୁତ ବଡ଼ ମୂର୍ତ୍ତି ମଧ୍ୟ ହୋଇଛନ୍ତି। ଆଉ ଦର୍ଶକମାନେ ଆପଣ ତ ଦେଖିପାରୁଥିବେ କେତେ ଭିଡ଼ ଏଇଠି ଜମିଛି। ଆସନ୍ତୁ ପ୍ରତିକ୍ରିୟା ରଖିବା ଦର୍ଶକମାନଙ୍କଠୁ, କ'ଣ ସବୁ ଉତ୍ସାହ ରହିଛି ତାଙ୍କ ମନରେ।
ବହୁତ ଖୁସି, ଦେଖିଲେ ମାନେ ପାଟିରୁ ବା ସୁନ୍ଦର ଲାଗୁଛି। ଆଜ୍ଞା, ଆମେ ସାଙ୍ଗ ହେଇକି ଆମେ ଯା ମାନେ
ମିଶିକିରି ଆସିଛୁ।
ଆମେ ଯା ମାନେ
ମିଶିକି ଆସିଛୁ।
ଆମେ ଫୁଲ ଏନ୍ଜୟ କରୁଛୁ।
ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ କରୁଛନ୍ତି। ଆଉ ଆପଣ ଆସୁଛନ୍ତି, ଗଣେଶଙ୍କ ଉପରେ କିଛି କୁହନ୍ତୁ।
ଗଣେଶଙ୍କ ଉପରେ, ଗଣେଶ ତ ବହୁତ ବଢିଆ ହେଇଛି, ବହୁତ 61 ଫୁଟ ହେଇଛି। ଆଉ ତ କେତେ କିଲୋର ଲଡୁଟା ମୁଁ କହିପାରିବିନି, କିନ୍ତୁ 61 ଲଡୁ ପ୍ରବଳ ଖାଇବାକୁ ଇଚ୍ଛା ହଉଛି। ଆଖିରେ ଆଗ ଲଡୁଟା। ହଁ, ସେଇଟା ବି ଠିକ। ବହୁତ ଭଲ ଲାଗୁଛି। ଯାହା
ପେଟ କାଟେନି, ଠାକୁରଙ୍କ ପାଖରେ ପେଟ କାଟେନି। ଯାହା ଆସିଲେ ଏଇ ଠାକୁରଙ୍କୁ ଦେଖିକି ଆମ ମନ ଖୁସି ହେଇଯାଇଛି, ପେଟ ଭରିଯାଏ। ଏତେ ବଡ଼ ଲଡୁ ସେ, କିନ୍ତୁ ଲୋଭଟା ତ ଅଛି ଲଡୁକୁ ଦେଖିକି।
ଆଧୁନିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ଉପରେ କଣ କହିବେ?
ତାପରେ ତ ବହୁତ ବଢିଆ ପ୍ରୋଗ୍ରାମ ଅଛି, ଭଲ ବି ଡେକୋରେସନ ଅଛି, ଷ୍ଟଲ୍ ବି ଭଲ ପଡ଼ିଛି। ଆଉ ଖାଇବାକୁ ତ ବହୁତ ଇଚ୍ଛା ହଉଛି, ଲାଳ ଗଲାଣି, କେମିତି ଯାଇ ଖାଇଦେବୁ ଆଗ ବିନା ପିଆଜ।
ଖାଇଥିଲେ? କାଲି ପୂଜା କରିଥିଲେ, ପ୍ରସାଦ ଖାଇଥିଲେ?
କାଲି ପ୍ରସାଦ ଆମେ ଆସିଲୁ, ଆମେ ଆଜି ଆସିଲୁ।
ଗଣେଶଙ୍କ ଉପରେ କଣ କହିବେ? ବହୁତ ବଢିଆ ଅଛନ୍ତି, ଯେମିତି ମା ଦୁର୍ଗାଙ୍କର ବାହନ ଯିଏ ଅଛନ୍ତି ସିଂହ, ତାଙ୍କ ଉପରେ କଣ କହିବେ? ଗଜାନନଙ୍କ ଉପରେ?
ଗଜାନନଙ୍କର ଆମେ କହୁଛୁ ଯେ ଗଜାନନଙ୍କ ଯାହା ମୂଷାଟା ଭଲ ହେଇଛି, ତାଙ୍କ ପାଦ ରୂପାରେ ହେଇଛି। ଆଉ ଗଣେଶ ତ ପୁରା ବହୁତ ବଢିଆ ଦେଖାଯାଉଛନ୍ତି, ସତେକେ ମାନେ ଗୋଟେ ଜଣେ ଠିଆ ହେଇଛନ୍ତି। ଆଉ ଆମେ ଆରଥରିକ ଛୁଇଁଥିଲୁ, ଏଥରକ ବନ୍ଦ ଅଛି, ଛୁଇଁ ପାରୁନୁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ଆପଣ ଯା ମାନେ ରହିଛନ୍ତି, କୁଆଡେ କୁଆଡେ ବୁଲିଲେଣି?
ସବୁଆଡେ ଆମେ ପୁଣି ଧସ୍ତା କରୁଛୁ, ଏଠି ବୋଲି ନାହିଁ, ପୁରା 4 ବର୍ଷ ହେଲା ଘାଣ୍ଟୁଛୁ ସବୁଆଡେ ଅଲ୍।
ଆମେ ରାଜମହଲ ଯିବୁ, ରାଜମହଲ ପରେ ଶହୀଦନଗର ଯିବୁ, ଶହୀଦନଗର ପରେ ଆମେ ହେଉଛୁ ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ ତ ଆମେ ସବୁତକ ଗଣେଶ ଦେଖି ସାରିଛୁ। ଆଉ ଏମିତି ବୁଲିବା ପାଇଁ ଆମେ ପ୍ରୋଗ୍ରାମ କରିକି ଅଛୁ। ଆଉ ତିନି ଘଣ୍ଟା ବହୁତ ଆଚ୍ଛା।
ବଢିଆ ହେଇଛି। ଯାଉ ସେମାନେ ପରକରର ସାଇଡ୍ ଆମର ପିତ୍ତଳ ମେଢ ହେଇଛି। ଯାଉ ପିଲାମାନେ ବହୁତ ମିଶିକିରି ବହୁତ ଅକ୍ଳାନ୍ତ ପରିଶ୍ରମ କରି କରିଛନ୍ତି। ଯାଉ ବହୁତ ବଢିଆ ଲାଗୁଛି, ସବୁଠୁ ବଢିଆ ଲାଗୁଛି। ସବୁ ତ ଠାକୁର ଏକା ସମାନ।
ମ୍ୟାମ୍, ଆପଣ ରହିଯାଉଛନ୍ତି ପଛରେ, କଣ କିଛି କୁହନ୍ତୁ।
ନାଇଁ, ମୁଁ ତ ବହୁତ ଖୁସି ଅଛି, ମାନେ ଏଠି ଆସି ଦେଖିବାକୁ ଦେଖିକି। ଆଉ କ'ଣ କହିବି, ମୋ ଯା ମାନେ ତ ସବୁ କହିଲେ, ମୁଁ ତ ସେଥିରେ ଏନ୍ଜୟ କରୁଛି।
ସମସ୍ତେ ମିଶିକି କଣ କହିବା? ଗଣପତି ବାପ୍ପା ମୋରିଆ, ମଙ୍ଗଳ ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମ୍ୟାଡ଼ାମ ଆସିଥିଲେ ଆଜି ଏଠିକି, କଣ ସବୁ ଉତ୍ସାହ ଅଛି? ଏତେ ଗହଳି ଆଉ
ଆଜି ତ କ'ଣ ଅନ୍ତରା ଚକ୍ରବର୍ତ୍ତୀ ଆସିବାର ଅଛି ଗୀତ ଗାଇବା ପାଇଁକି, ଆଉ ବହୁତ ଭଲ ଲାଗୁଛି। ଆଉ
ସବୁ ବର୍ଷ ଏଠି ନୂଆ ନୂଆ ରୂପରେ ଆସନ୍ତି ଗଣେଶ, ଆଉ ଏ ବର୍ଷ ମଧ୍ୟ ତାଙ୍କର ପାଦୁକା ଯୋଉ କହୁଛନ୍ତି ଆଉ ମୂଷିକ ତାଙ୍କ ବାହନ ଯେ ରୂପାର ମଧ୍ୟ ଅଛି।
ହଁ, 61।
ଉତ୍ସାହ ଆପଣଙ୍କ ମନରେ?
ବହୁତ ଅଛି, ସେଇଥିପାଇଁ ତ ଆଜି ଆସିଛୁ, କାଲି ଆସିପାରୁନଥିଲୁ।
କାଲି ଏତେ ବର୍ଷାରେ ମଧ୍ୟ ଲୋକମାନେ ବି ବୁଲିବାକୁ ଆସୁଥିଲେ, ଆପଣ ମଧ୍ୟ ବୁଲି ନାହାନ୍ତି ବୋଲି ଆଜି ଆସୁଛନ୍ତି ପୁଣି, କଣ କହିବେ? ଆଜି ବହୁତ ଉତ୍ସାହ ମଧ୍ୟ ରହିଛି, ଅନ୍ତରା ଚକ୍ରବର୍ତ୍ତୀ ଯେମିତି କହିଲେ ଆପଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆଧୁନିକ କାର୍ଯ୍ୟକ୍ରମ ବି ରହିଛି, ଆଉ କଣ କହିବେ?
ବହୁତ ଭଲ, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ପାଏ। ଆର ବର୍ଷ ବି ଆସିଥିଲି, ସବୁ ବର୍ଷ ବି ଆସେ, ମେଲୋଡ଼ି ଦେଖେ।
ମ୍ୟାଡ଼ାମ, ଆପଣ ଆସୁଛନ୍ତି ଆଜି?
ହଁ, ମୁଁ ଆସିଛି। ଭଲ ପାଗ ହେଇଛି, ଟିକେ ଦର୍ଶନ କରିବାକୁ ଆସିଛି ଠାକୁରଙ୍କୁ। ଆଉ ବଢ଼ିଆ ହେଇଛନ୍ତି।
ଗଜାନନ ଏତେ ଉଚ୍ଚା ଭଲ ଲାଗୁଛି ଆପଣ?
ହଁ।
ମଧ୍ୟ ନିଶ୍ଚିତ ଉଠେଇବେ। ଆଜି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ହଁ। ହଁ, ନାଇଁ, ଆମେ ଦେଖିବୁନି, କାର୍ଯ୍ୟକ୍ରମ ଦେଖିବୁନି, ପଳେଇବୁ। ଆଉ ଜାଗା ବୁଲିନୁ, ଏମିତି ଓଲଟାଉନ୍ ହେଇକି ତ ଆସିଲୁ ଘରଠୁ। ଆଉ ନାଇଁ, ଭଲ ହେଇଛନ୍ତି।
ଆପଣଙ୍କୁ ଏଇଟା କେମିତି ଲାଗିଲା?
ହଁ, ଲଡୁଟା ବଢ଼ିଆ ହେଇଛି। ହଁ, ମୁଁ କହିଲି ଭଲ ଆକର୍ଷଣୀୟ ମୂର୍ତ୍ତି ହେଇଛନ୍ତି, ଭଲ ଲାଗୁଛି।
ହଁ ଭାଇ, ନମସ୍କାର, କ'ଣ କହିବେ ଆଜି?
ସୌମ୍ୟରଞ୍ଜନ ସେଠୀ, ବ୍ରାଇଟ୍ ଷ୍ଟାର କ୍ଲବର ମେମ୍ବର। କ'ଣ କହିବ, ମୂର୍ତ୍ତି ତ ଦେଖୁଛନ୍ତି, 2018 ମସିହାରୁ ବଡ଼ ବଡ଼ ନାମ ଅନୁସାରେ ବଡ଼ ବଡ଼ ମୂର୍ତ୍ତି ହେଉଛି। ବଡ଼ ମୂର୍ତ୍ତି ଗଣେଶ ପ୍ରଥମେ 57 ଫୁଟରୁ ଆରମ୍ଭ ହୋଇକି ଆଜି 61 ଫୁଟରେ ଭର୍ତ୍ତି କରିଛି। ଏଥର ମୁଖ୍ୟ ଆକର୍ଷଣ ରହିବ ଦୁଇଟି ରୂପାପାଦ ଆଉ 4 ଫିଟର ମୂଷକ ମହାରାଜା। ତା ସାଙ୍ଗକୁ ଆମର 7 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ଭିତରୁ କାଲି ହ୍ୟୁମାନ ସାଗର ସୁଜ୍ଞାନୀ ମହାପାତ୍ର ସରିଯାଇଛି। ଆଜି ଅନ୍ତରା ଚକ୍ରବର୍ତ୍ତୀ, କାଲି କୁଲଦୀପ ପଟ୍ଟନାୟକ, ପରଦିନ ମନାଲି ଲତା, ଫିଫ୍ଥ ଦିନ ରୁକ୍ ସୁନା, ସିକ୍ସ ଦିନ ଆମର 6 ଦିନ 10,000 ଲୋକ ପାଇଁ ଖାଇବା ପିଇବାର ପ୍ରସାଦ ସେବନ ଅଛି, ତା ସାଙ୍ଗକୁ ଭଜନ ସମାରୋହ ଅଛି।
ଭାଇ, ଦେଖିବାକୁ ଗଲେ ବରଗଡ଼ରେ ବଡ଼ ମୂର୍ତ୍ତି ହୁଏ, ତାପରେ ପରେ ଓଲ୍ଡ ଟାଉନରେ ଆଉ ନୂଆ ସାହିରେ ମଧ୍ୟ ଏବେ ବଡ଼ ବଡ଼ ମୂର୍ତ୍ତି ବି ଚାଲିଛି, କ'ଣ କହିବେ?
ଆମେ ନା, ଆମେ କାହା ସହିତ କମ୍ପେୟାର କରୁନୁ। CSC ଗୋଟେ ଆମର ଆସୋସିଏସନ ଗୋଟେ ସଂଘ, ଆମେ ସମସ୍ତେ ଭାଇଚାରା ନେଇ ଚାଲୁଛୁ। ଆମେ କାହା ସହିତ କମ୍ପେୟାର ନା, ଆମେ ଯାହା କହୁ ତାହା କରୁ। ଗତ ବର୍ଷ 58 ଫୁଟ କରିଥିଲୁ, 58, ଏ ବର୍ଷ 61 ଫୁଟ ମୂର୍ତ୍ତି, ଦୁଇଟା ମୂଷା, ଦୁଇଟା ପାଦ, ଗୋଟେ ମୂଷା। ଆମେ ଯାହା କହୁ ତା କରୁ, କାହା ସହିତ ଆମର କମ୍ପେୟାରିଂ ନାହିଁ।
ଭାଇ, ସବୁଥର ପରି ଏ ବର୍ଷ ମଧ୍ୟ ଭିନ୍ନ କିଛି କରିଛନ୍ତି, ରୂପାର ପାଦୁକା ରଖିଛନ୍ତି ଆଉ ମୂଷିକ ମଧ୍ୟ ରୂପାର ରଖିଛନ୍ତି, କ'ଣ କହିବେ ତାଙ୍କ ଉପରେ?
ସବୁବେଳେ ଆମେ ଚାହୁଁଛେ ଭିନ୍ନ ଧରଣର, ଯେମିତି ଲୋକମାନେ ମହାରାଷ୍ଟ୍ର ଯେମିତି ଲାଲବାଗ ମୂର୍ତ୍ତି ଯେମିତି ଅଛି, ସେଥିପାଇଁ ଓଡ଼ିଶାର କି ଭୁବନେଶ୍ୱରବାସୀ କୁଆଡ଼େ ନ ଯାଇକି ଯେମିତି ବଡ଼ ବଡ଼କୁ ଆସନ୍ତୁ, ସବୁବେଳେ ଦର୍ଶନ କରନ୍ତୁ ଏଇ ବଡ଼ ମୂର୍ତ୍ତି, ତା ସାଙ୍ଗକୁ ରୂପା ପାଦ ଆଉ ମୂଷା ମାର।
ଭାଇ, ବିଘ୍ନ ବିନାଶ ଅଛନ୍ତି, କେତେ ଫୁଟର ଅଛନ୍ତି?
ଇଏ 61 ଫୁଟର ମୂଷା।
କେତେ ଦିନ ଲାଗିଛି ୟାକୁ ତିଆରି?
ଆକୁ ଦେଢ଼ ମାସ ପର୍ଯ୍ୟନ୍ତ ଲାଗିଛି। 20 ଜଣ କାରିଗର, ବମ୍ବେରୁ 10 ଜଣ, ଜଟଣୀରୁ 10 ଜଣ, 20 ଜଣ ଏଇଠି ରୁହନ୍ତି। 20 ଜଣ ମିନିମମ୍ ଦେଢ଼ ମାସ 45 ଦିନ ରହିକି ଏଇଟା କାର୍ଯ୍ୟକ୍ରମ ସାରନ୍ତି।
ଭାଇ, ଆପଣ ନିଜେ ମଧ୍ୟ ଜଣେ ମେମ୍ବର, ଆଉ ମେମ୍ବର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ, ଭଲେଣ୍ଟିୟର୍ସ ମାନଙ୍କୁ କ'ଣ କହିବେ?
ଆମର ମିନିମମ୍ 300 ମେମ୍ବର, 150 ସ୍ୱେଚ୍ଛାସେବୀ। ଆଉ ପ୍ରଶାସନ ବହୁତ ଆମକୁ ଟ୍ରାଫିକ୍ ସମସ୍ୟା କେମିତି ନ ହେବ ତାକୁ ସମାଧାନ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରନ୍ତି ପ୍ରଶାସନ।
ଏସବୁ କରିବାରେ ଆଉ ମଧ୍ୟ ସାଇଡ଼ରେ ମଧ୍ୟ ଲଡୁ ମଧ୍ୟ ରଖିଛନ୍ତି।
ଏଇଟା 61 ଫୁଟ ଅଛି, 61 ଫୁଟର ଗଣେଶ ମହାରାଜକୁ 61 ଫୁଟର ଲଡୁ କରାଯାଇଛି ସେଥିପାଇଁ।
ଓହୋ, ଆଚ୍ଛା, ତାହେଲେ ଏଇଟା ପ୍ରସାଦ ଭାବରେ
ହଁ, ଲାଷ୍ଟକୁ ଆମର ଯେଉଁଦିନ ଭସାଣି ହେବ, ସେଇଦିନ ଆମର ଲଡ଼ୁ ବଣ୍ଟାଯିବ ସେଇଟା।
ଭାଇ, ଏଠି ଭୋଗ ବଣ୍ଟନ ଥିବ କାଲି?
ସବୁଦିନ ଆମର ରାତିରେ ପ୍ରସାଦ ବଣ୍ଟନ ରହୁଛି, ଖେଚେଡ଼ି ରହୁଛି, ଲଡ଼ୁ ରହୁଛି, ନହେଲେ ବୁନ୍ଦିଆ ରହୁଛି ସବୁଦିନ।
ଭାଇ, କୁହାଯାଏ ଯେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, ତ ଏଇଠି ଏତେ ବଡ଼ ଭଲ ପାଇବା ଲୋକଙ୍କଠୁ ଆପଣମାନେ ଦେଖିପାରୁଥିବେ।
ଆଜ୍ଞା, ବହୁତ ବହୁତ।
ଲୋକ ମଧ୍ୟ
ସନ୍ଧ୍ୟାବେଳେ ମିନିମମ୍ କାଲି 25,000 ଲୋକ ଥିଲେ, ପୁରା ଜାମ୍, ପୁରା ଲୋକ, ପୁରା ଏଇଟା ପୁରା ଲୋକ ପୁରା ଭର୍ତ୍ତି ହେଇଯାଇଥିଲା ପୁରା ଟୋଟାଲି।
କହିବାକୁ ଗଲେ ଭୁବନେଶ୍ୱରର ମୁଖ୍ୟ ଆକର୍ଷଣ ବରଗଡ଼।
ସେ ସବୁ ଲୋକ ତ କହୁଛନ୍ତି ବଡ଼ ବଡ଼ ହେଉଛି ସବୁଠୁ ମୁଖ୍ୟ ଆକର୍ଷଣ। ଲୋକଙ୍କ ଇଚ୍ଛା, ଆମେ ତ ଚେଷ୍ଟା କରୁ ଭଲରୁ ଭଲ କରିବା ପାଇଁ।
ତ ଆଗକୁ କ'ଣ କ'ଣ ରହିଛି? ପୂର୍ବ ବର୍ଷ ଭଳିଆ ଲାଗୁଛି ଯେ ଲୋକ ଆକୁ ବହୁତ ଭଲ ପାଇବା ଦଉଛନ୍ତି?
ହଁ, ଲୋକ ବହୁତ ବହୁତ ପରିମାଣରେ। କାଲି ତ ଆମେ ଯେମିତି ଦେଖିଛୁ, ଆମେ ତ ନିଜେ ଆଶ୍ଚର୍ଯ୍ୟ କଲୁ, ଏତେ ମାନେ ମିନିମମ୍ 25-30 ହଜାର ଲୋକରୁ କମ୍ ନଥିଲେ କାଲି।
ଯେମିତି ଆପଣ କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି, ସେଥିରେ ମଧ୍ୟ ଲୋକ ଗହଳି ରହୁଛନ୍ତି।
ହଁ, କାର୍ଯ୍ୟକ୍ରମରେ ମିନିମମ୍ 10,000 ଲୋକ ପାଖାପାଖି, ସିଟ୍ର ବ୍ୟବସ୍ଥା 5,000 ଅଛି, ଲୋକ ଠିଆ ହେଇକି 4,000 ଲୋକ।
କ'ଣ 8-10 ଦିନ ଯାଏଁ ଏମିତି ଚାଲିଥିବ?
7 ଦିନ ଯାକ, 7-8 ଦିନ ଯାକ ଏମିତି ଚାଲିବ।
ଏଇଟା ଗୋଟେ ନୂଆ ଭିନ୍ନ ଧରଣର ପ୍ରଭୁ ଗଣେଶଙ୍କୁ ରଖିଛନ୍ତି, ତାଙ୍କ ସାଇଡରେ ମା ଦୁର୍ଗାଙ୍କର ବାହନ ଯିଏ ସିଂହ ରୂପରେ, ତାଙ୍କୁ କଣ ଏଇ ଆଇଡିଆ କେମିତି?
ନା, ଏଇଟା ଆମେ ଗୋଟେ ମାନେ ଚେଷ୍ଟା କଲୁ ନୂଆ ଧରଣର ଗୋଟେ ଷ୍ଟାଇଲିଶ କରିବା ପାଇଁ। ସେଥିପାଇଁ ଗଣେଶ ସାଇଡ଼ରେ ଦୁଇଟା ସିଂହ ଟାଇପ୍ର ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଦେଖିପାରୁଥିବେ, ଇଏ ଯେଉଁ ରହିଛନ୍ତି 61 ଫୁଟର ମୂର୍ତ୍ତି ଅଛନ୍ତି ଓ ପାଦୁକା ତାଙ୍କର ରୂପାର ରହିଛି। ଯେମିତି ଭାଇଙ୍କଠୁ ଆମେ ଶୁଣିଲେ ଯେ ବହୁତ କଷ୍ଟ, ବହୁତ ପରିଶ୍ରମ କଲା ପରେ ସବୁ ବର୍ଷ ବରଗଡ଼ ଆପଣଙ୍କୁ ଭୁବନେଶ୍ୱର ମୁଖ୍ୟ ଆକର୍ଷଣ କରିକି ଗଣେଶ ପୂଜାରେ ଆପଣଙ୍କୁ ଭେଟି ଦିଏ। ବହୁତ ସୁନ୍ଦର ଭାବରେ ମଧ୍ୟ ସଜାଯାଇଛି। ତ ଆଉ କ'ଣ କହିପାରିବେ ଆପଣଙ୍କୁ? ଆପଣ ତ ନିଜେ ଭିଡ଼ ଦେଖୁଥିବେ, ବରଗଡ଼ରେ କେତେ ସାରା ବହୁତ ସାରା ଲୋକଙ୍କର ଆଗ୍ରହ ରହିଛି, ଉତ୍ସାହ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ମୁଁ ସୁନିତା, PPL Odia.